କେତେ ବଡ଼ ଲୋକର ଘର ଇଏ। ଏ ଘରେ ବାବାଙ୍କ ଭଳି ଭଲ ଲୋକ ଅଛନ୍ତି ମାନେ ନିଶ୍ଚୟ ତାଙ୍କ ପୁଅ ବୋହୂ ବହୁତ ଭଲ ହେଇଥିବେ। ଏ ଘରେ ପାଦ ଦେବା ପରଠୁ ମୋତେ ଯେମିତି ଲାଗୁଛି ମୋର ଦୁଃଖର ରାତି ପାହି ଆସିଲାଣି ଆଉ ସୁଖର ଦିନ ଫେରି ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ବନଦୁର୍ଗା ଗଣନାଟ୍ୟ, ସେଥିରେ ନାୟିକା ଭୂମିକାରେ ଅଭିନୟ କରୁଥିବା ଜଣେ କଳାକାରଙ୍କୁ ଆମେ ଭେଟିବୁ ଏବଂ ତାଙ୍କ ବିଷୟରେ ସମ୍ୟକ ଧାରଣା ନେବୁ।
ମୋ ନାଁ ଅନନ୍ୟା ଜେନା, ଭଦ୍ରକ।
ଏବେ ଆପଣ କ୍ରମାଗତ ଭାବେ ଏଇ ନୂଆ କରି ସୃଷ୍ଟି ଯାତ୍ରା ଅନୁଷ୍ଠାନରେ କାମ କରୁଛନ୍ତି?
ଆଜ୍ଞା।
ୟା ପୂର୍ବରୁ କ'ଣ କରୁଥିଲେ, କେଉଁ ପାର୍ଟିରେ ଥିଲେ?
ୟା ପୂର୍ବରୁ ଫାଷ୍ଟ ମୁଁ ସୁଟିଂ କରିଥିଲି, ତାପରେ ତପସ୍ୟା, ବାହୁବଳୀ ତପସ୍ୟା ରଙ୍ଗମଞ୍ଚରେ ଥିଲି, ତାପରେ ବନଦୁର୍ଗାରେ।
କେତେ ବର୍ଷ ହେଲା ଯାତ୍ରା ଅନୁଷ୍ଠାନ?
ବର୍ଷେ ହେବ।
ବର୍ଷେ ହେବ। ୟା ପୂର୍ବରୁ କିଛି କରିନାହାନ୍ତି?
ଆଜ୍ଞା। ନାଇଁ।
ଆଚ୍ଛା, ଯାତ୍ରା ଅନୁଷ୍ଠାନକୁ ଆସିଲା ପରେ ନର୍ଭସ୍ ଲାଗୁଛି ନା ଏଥିରେ ବହୁତ କିଛି କ୍ୟାରିୟର କରିବେ ବୋଲି ଭାବୁଛନ୍ତି?
ନାଇଁ, ଫାଷ୍ଟ ଫାଷ୍ଟ ଲାଗୁଥିଲା, ଏବେ ବି ଲାଗୁଛି, ଏବେ ବେଶୀ ଲାଗୁଛି, ଫାଷ୍ଟ ଅପେକ୍ଷା ଏବେ ବେଶୀ ଲାଗୁଛି।
ଲାଗୁଛି।
ଆଗକୁ କ୍ୟାରିୟର କରିବି କି ନାହିଁ ସେଇଟା ଠିକ୍ କରିନି ଏଯାଏ, ତଥାପି ଦେଖିବା, ଯଦି ଭଲ ଲାଗେ ଆଗକୁ କରିବି ଆଉ।
ଆଚ୍ଛା, ଅନେକ ଝିଅମାନେ ତ ଏବେ ଯାତ୍ରା ଅନୁଷ୍ଠାନକୁ ଆସିଲେଣି ଡ୍ୟାନ୍ସର ହିସାବରେ ବା ଆକ୍ଟର ହିସାବରେ, ତେଣୁ ଆପଣଙ୍କ ପରିବାର ଏ ବିଷୟରେ କେତେ କ'ଣ ସହଯୋଗ କରନ୍ତି?
ସମସ୍ତେ ମୋତେ ସହଯୋଗ କରନ୍ତି, ସମସ୍ତେ, ବାପା, ମା, ଭାଇ, ଦିଦି ସମସ୍ତେ।
ଗାଁ ପରିବାର ଛାଡ଼ି ଏତେ ଦୂର ଆସି ରହୁଛନ୍ତି, ଭୟ ଲାଗୁନି?
ଲାଗେ, ବହୁତ ମନେ ପଡ଼େ।
ଘର କଥା ମନେ ପଡ଼େ?
ହଁ, ସବୁବେଳେ ମନେ ପଡ଼େ।
ଆଚ୍ଛା, ଡିସାଇଡ଼୍ କରିଛନ୍ତି ଏଥିରେ କ୍ୟାରିୟର ବନେଇବେ ବୋଲି?
ନାଇଁ, ସେମିତି ଡିସାଇଡ଼୍ କରିନି, ଫିର୍ ବି ମୋତେ ଯଦି ଭଲ ଲାଗିଲା ଆଗକୁ, ଏବେ ତ ଟିକେ ଟିକେ କଷ୍ଟ ଲାଗୁଛି, ଆଗକୁ ଯଦି କଷ୍ଟ ନ ଲାଗେ ତାହେଲେ କରିବି ବୋଲି ଭାବିଛି, କିନ୍ତୁ କନଫର୍ମ ନାହିଁ।
କନଫର୍ମ ନାହାନ୍ତି?
ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ମାନେ ଆକ୍ଟିଂ ଲାଇନ୍ରେ କାମ କରୁଥିଲେ, ସିରିଏଲ୍ ଲାଇନ୍ରେ?
ଆଜ୍ଞା, ସିରିଏଲ୍ କରିଥିଲି।
ଆଚ୍ଛା, ତାହେଲେ ଛାଡ଼ିଲେ କାହିଁକି?
ଛାଡ଼ିଲିନି, ଗୋଟେ ମିଷ୍ଟେକ୍ ପାଇଁ ପଳେଇ ଆସିଲି। ତ ତାଙ୍କର ପିଲା ପଳେଇଥିଲେ ତପସ୍ୟାରେ, ସେଥିପାଇଁ ମାନେ କହୁ କହୁ ଏମିତି ଆସିଲି, 2-3 ମାସ ପାଇଁ ଆସିଥିଲି। ତାପରେ ଯେତେବେଳେ ଟିକେ ଭଲ କଲି, ମାନେ ଏବେ ଯାଏ ଭଲ କରିନି ସେଠି, କିନ୍ତୁ କହୁଥିଲେ ତପସ୍ୟାରେ କହୁଥିଲେ କି ଭଲ ଭଲ, ଯେମିତି କଲି ଅଲଗା ଜାଗାରେ ଅଫର୍ ଆସିଲା, ସେଇପାଇଁ ପଳେଇ ଆସିଲି।
ମ୍ୟାଡ଼ାମ୍, ଆପଣ ତ ଆଗରୁ ସିରିଏଲ୍ କରୁଥିଲେ, ଏବେ ଯାତ୍ରାକୁ ଆସିଛନ୍ତି। ଯଦି ପୁଣି କେବେ ସିରିଏଲ୍ରୁ ବା ଫିଲ୍ମରୁ ଅଫର୍ ଆସେ, ଆପଣ କ'ଣ କରିବେ? ଯାତ୍ରାରେ ରୋଲ୍ କରିବେ ନା ସେ ସିରିଏଲ୍ ଅଫିସ୍ ଫିଲ୍ମକୁ ପଳାଇବେ?
ନାଇଁ, ମୁଁ ଯାତ୍ରା ପାଇଁ ସିରିଏଲ୍, ଟିଭି ଲାଇନ୍ ସବୁ ଛାଡ଼ିଦେବି ପଛେ, କିନ୍ତୁ ଯାତ୍ରା କରିବି, କାହିଁକିନା ମୋତେ ବହୁତ ଯାତ୍ରା ଭଲ ଲାଗୁଛି। ଯାତ୍ରାରେ ଯେତିକି ମାନେ ସିରିଏଲ୍ ଠାରୁ ଯାତ୍ରା ଦୁନିଆ ମୋତେ ବହୁତ ଭଲ ଲାଗୁଛି। ମୁଁ ଯାତ୍ରା ଲାଇନ୍ରେ ଲାଇଫ୍ କରିବି ଭାବିଛି।
ମାନେ ମୋଟାମୋଟି କ୍ୟାରିୟର କରିପାରିବେ ଏଥିରେ ତ?
ଆଜ୍ଞା, କି ଯେଉଁମାନେ ବି ନୂଆ ଚାହୁଁଛନ୍ତି ସେମାନେ ବି ଆସନ୍ତୁ, ସେମାନେ ବି ଜାଣନ୍ତୁ ଯାତ୍ରା ଦୁନିଆ କେମିତିଆ କ'ଣ। ମୁଁ ତ ଫାଷ୍ଟ ଯେତେବେଳେ ଆସିଥିଲି ମୁଁ ଭାବିଥିଲି ମାନେ କଷ୍ଟ ହେବ, ଇଏ ହେବ, ତାପରେ ପରେ ମୋତେ ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି କି ମୁଁ ଯେମିତି କ୍ୟାରିୟର କରୁଛି, ସେମାନେ ବି ଆସିଲେ ସେମାନଙ୍କୁ ବି ବହୁତ ଭଲ ଲାଗିବ। ସେମାନେ ବି ଦିନେ ନା ଦିନେ ମୋ ଭଳିଆ କହିବେ କି ଆମେ ବି ଆଗକୁ କ୍ୟାରିୟର କରିବୁ।
ଆପଣଙ୍କୁ କେଉଁ ଟାଇପ୍ର ରୋଲ୍ କରିବା ପାଇଁ ଭଲ ଲାଗେ?
ମୋତେ ସବୁବେଳେ ମାନେ ଡେଭିଲ୍ କରିବା ପାଇଁ ଭଲ ଲାଗେ, ଚିଲ୍ଲା ଚିଲ୍ଲି ରୋଲ୍ ଭଲ ଲାଗେ। ଆଉ ଏଠି ଯେତେବେଳେ ଆସିଛି ଫାଷ୍ଟ ଟାଇମ୍ କରୁଛି ଲିଡ଼୍ରେ।
ମାନେ ଟ୍ରାଜେଡ଼ି ରୋଲ୍ କରିବା ପାଇଁ ଟିକେ କଷ୍ଟ ହୁଏ?
କଷ୍ଟ ହୁଏ ମୋର, ମାନେ ଏତେ ଜଲ୍ଦି ଲୁହ ବାହାରେନି।
ଲୁହ ବାହାରେନି। ଆଚ୍ଛା, ଯେହେତୁ ଏବେ ବନଦୁର୍ଗା ଗଣନାଟ୍ୟରେ ଅଛନ୍ତି, ସେ ବନଦୁର୍ଗା ଗଣନାଟ୍ୟରେ କିଛି ନାଟକର କିଛି ସିନ୍ ଯେଉଁଟାକି ଅଡ଼ିଏନ୍ସକୁ ଭଲ ଲାଗିବ, ସେଭଳିଆ ଗୋଟେ ଛୋଟ ରୋଲ୍ଟା କରିବେ।
କେତେ ବଡ଼ ଲୋକର ଘର ଇଏ। ଏ ଘରେ ବାବାଙ୍କ ଭଳି ଭଲ ଲୋକ ଅଛନ୍ତି ମାନେ ନିଶ୍ଚୟ ତାଙ୍କ ପୁଅ ବୋହୂ ବହୁତ ଭଲ ହେଇଥିବେ। ଏ ଘରେ ପାଦ ଦେବା ପରଠୁ ମୋତେ ଯେମିତି ଲାଗୁଛି ମୋର ଦୁଃଖର ରାତି ପାହି ଆସିଲାଣି ଆଉ ସୁଖର ଦିନ ଫେରି ଆସିଛି। ଫାଷ୍ଟ କଥା, ମୁଁ ତ ଏଠି ନୂଆ, ମୁଁ ବେଶ ଭଲ ଭାବରେ ଜାଣିନି। ଯେତିକି ବି ଜାଣିଛି, ମାଲିକ ଯିଏ ଅଛନ୍ତି ସେ ବହୁତ ଭଲ, ତ ତାଙ୍କ ପାଇଁ ଆମେ ଏଇ ଜାଗାରେ ଛିଡ଼ା ହେଇପାରୁଛୁ। ସେ ଆମକୁ ସେତିକି ଆଜିକୁ ଯେତିକି ଦିନ ରିହର୍ସାଲ୍ ହେଲାଣି ସେତିକି କୋଅପରେଟିଂ, ସେତିକି ସପୋର୍ଟ ସେତିକି କରିଛନ୍ତି ବୋଲି ଆଜି ଆମେ ଏ ଜାଗାରେ ଛିଡ଼ା ହେଇଛୁ। ମାଲିକ ବହୁତ ଭଲ। ମୁଁ କହିବି କି ଆପଣମାନେ ଆସନ୍ତୁ ବନଦୁର୍ଗା ଗଣନାଟ୍ୟକୁ, ଦେଖନ୍ତୁ ନାଟକ କେମିତି ହେଉଛି, କେଉଁ ରେଟ୍ରେ ମାନେ ଆର୍ଟିଷ୍ଟ ମାନେ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, ତ ଦେଖିଲେ ଆପଣ ଜାଣିପାରିବେ। ମୁଁ ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣ ଆସନ୍ତୁ, ଆସିଲେ ହିଁ ଜାଣିବେ। ଆମେ ତ ଆମ ମାନେ ଯାତ୍ରା ନାଁରେ ବଢ଼େଇକି କହିବୁ, ସେଇଟା ନୁହଁ, ଆପଣ ଆସିଲେ ଦେଖିପାରିବେ କଳାକାରମାନେ ମାନେ କେତେ କଷ୍ଟ କରିଛନ୍ତି।
ଯେଉଁ ଯାତ୍ରା ଅନୁଷ୍ଠାନ ଯେଉଁ ନାଟକ ଗୁଡ଼ା ହେଇଛି, ମୁଁ ଦର୍ଶକମାନଙ୍କୁ ନିଶ୍ଚିତ ଛୁଇଁବ।
ଆଜ୍ଞା, ନିହାତି ନିହାତି। ମାନେ ଯେମିତିକି ଗୋଟେ ନାଟକ ଆମର ଅଛି, ଯେମିତି ମାନେ ଭାଇ ଭଉଣୀ ସମସ୍ତେ ଆସି ଦେଖିପାରିବେ, ଭାଇ ଭଉଣୀ ସାଙ୍ଗରେ ଆସି ଦେଖିପାରିବ, ବାପା ଝିଅ ସାଙ୍ଗରେ ଆସି ଦେଖିପାରିବ, ସେମିତିଆ ନାଟକ ହେଇଛି, କିଛି ଖରାପ ନାହିଁ ଆଜ୍ଞା।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆଶା କରିବି ଆପଣଙ୍କର ଏଇ ଜର୍ଣ୍ଣି ନିଶ୍ଚିତ ଆଗକୁ ବହୁତ କିଛି ସଫଳ ହେବ ଏବଂ ଆପଣ ଦିନେ ଆଗ ଧାଡ଼ିର ନାୟିକା ହେଇକି ନିଶ୍ଚିତ ବାହାରିବେ।
Thank you.